ତେବେ ପିଲାମାନେ, ଆଜି ଆମେ 10th କ୍ଲାସ୍ର first poem "All Things Bright and Beautiful" ଏଇ ପୋଏମ୍ଟି ପଢ଼ିବା। ଏହାର ରାଇଟର ହେଉଛନ୍ତି କିଏ ନା Cecil Frances Alexander. CF Alexander full form ହେଉଛି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ତୁମେମାନେ ଯଦି ଏହାର ପୂର୍ବ ଭିଡ଼ିଓକୁ ପାଇବାକୁ ଚାହୁଁଛ, ତ ଏ ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ ଏକ ଆପ୍ର ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍କୁ ଡାଉନଲୋଡ଼୍ କରି ସେଠାରୁ ତୁମେ 10th କ୍ଲାସ୍ର ସମସ୍ତ ବିଷୟ ଗୁଡ଼ିକର ବହିର PDF ସହିତ ଅନ୍ୟ ବିଷୟ ଗୁଡ଼ିକର ଭିଡ଼ିଓ, ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ପାଇପାରିବ। All things bright and beautiful. Bright means ଉଜ୍ଜଳମୟ, beautiful means ସୁନ୍ଦର। ପ୍ରତ୍ୟେକ ଜିନିଷ ଉଜ୍ଜଳମୟ ଏବଂ ସୁନ୍ଦର। ତେବେ ଆମେ ପୋଏମ୍ ପଢ଼ିବା ପୂର୍ବରୁ ଆଗେ ରାଇଟରଙ୍କ ବିଷୟରେ କିଛିଟା ଜାଣିବା। ରାଇଟର ହେଉଛନ୍ତି କିଏ ନା Cecil Frances Alexander. About the poet, Cecil Frances Alexander was born in Dublin, Ireland in 1818. 1818 ମସିହା ଆୟାରଲାଣ୍ଡର ଡୁବଲିନ୍ ଠାରେ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. ସେ ଜଣେ ପ୍ରସିଦ୍ଧ ଧାର୍ମିକ ଲେଖିକା ଏବଂ କବି ଥିଲେ। ହିମ୍ ମିନ୍ସ ଧାର୍ମିକ ବା ଈଶ୍ୱର ଭକ୍ତି ବା ଈଶ୍ୱର ଭକ୍ତ। Her famous works are, ତାଙ୍କର ପ୍ରସିଦ୍ଧ ଲେଖା ଗୁଡ଼ିକ ହେଉଛି Hymn for Children, Christmas Carol, Once in Royal David's City, Verses for Holy Season. This poem included in Hymn for Children. This poem means ଯେ ଆମେ ଯେଉଁ କବିତାକୁ ପଢ଼ିବାକୁ ଯାଉଛୁ, All Things Bright and Beautiful, ସେ କବିତାଟି ହିମ୍ ଫର୍ ଚିଲଡ୍ରେନ୍ କବିତାର ଅଂଶ। We see and enjoy many things around us. ଆମେ ଦେଖୁ ଏବଂ ଉପଭୋଗ କରୁ ଅନେକ ଗୁଡ଼ିକ ଜିନିଷ ଆରାଉଣ୍ଡ ଅସ୍। ଆମ ଚାରିଆଡ଼େ ଆମେ ଅନେକ ଗୁଡ଼ିକ ଜିନିଷ ଦେଖୁ ଏବଂ ଉପଭୋଗ କରୁ। ସଚ୍ ଆଜ୍, ଯେପରିକି ବ୍ୟୁଟିଫୁଲ୍ ସନରାଇଜେସ୍ ଆଣ୍ଡ ସନସେଟ୍ସ, ସୁନ୍ଦର ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ, ଗଛ ଏବଂ ଫୁଲ, sorry, trees and flowers, rivers and mountains, birds and animals. ଗଛ ଏବଂ ଫୁଲ, ନଦୀ ଏବଂ ପାହାଡ଼, ପକ୍ଷୀ ଏବଂ ପଶୁ। ଆମ ଚାରିପାଖରେ ଥିବା ଅନେକ ଗୁଡ଼ିକ ଜିନିଷକୁ ଆମେ ଦେଖୁ ଏବଂ ଉପଭୋଗ କରୁ, ଯେପରିକି ସୁନ୍ଦର ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ, ଗଛ ଏବଂ ଫୁଲ, ନଦୀ ଏବଂ ପାହାଡ଼, ପକ୍ଷୀ ଏବଂ ପଶୁ। We smell the fragrance of flowers and feel the change of seasons. Smell means ଶୁଙ୍ଘିବା, fragrance means ସୁଗନ୍ଧ। ଆମେ ଫୁଲର ସୁଗନ୍ଧକୁ ଶୁଙ୍ଘୁ ଆଣ୍ଡ ଫିଲ୍ ମିନ୍ସ ଅନୁଭବ କରିବା ଏବଂ ଋତୁର ପରିବର୍ତ୍ତନକୁ ଅନୁଭବ କରୁ, ଯେମିତିକି ଶୀତ, ଖରା, ବର୍ଷା, ଶୀତ, ଏମିତି ଖରା, ବର୍ଷା, ଶୀତ, ଏ ଯେଉଁ ଚେଞ୍ଜିଂ ହେଉଛି, ଶୀତ, ଶରତ, ଏସବୁ ଋତୁ ଗୁଡ଼ିକୁ ଆମେ ଅନୁଭବ କରୁ। ପରିବର୍ତ୍ତନ ହେଉଥିବା ଋତୁ ଗୁଡ଼ିକୁ ଆମେ ଅନୁଭବ କରୁ। We have eyes to see all these and lips to praise the beauty of the creation. ଆମ ପାଖରେ ଆଖି ଅଛି ଏସବୁ ଗୁଡ଼ିକୁ ଦେଖିବା ପାଇଁ and lips to praise the beauty of the creation. Praise means ପ୍ରଶଂସା କରିବା, କ୍ରିଏସନ୍ ହେଉଛି ସୃଷ୍ଟି ଏବଂ ଆମ ପାଖରେ ଓଠ ଅଛି ସୃଷ୍ଟିର ସୌନ୍ଦର୍ଯ୍ୟକୁ ପ୍ରଶଂସା କରିବା ପାଇଁ। Have you ever thought who has created such beautiful things for us? ତୁମେମାନେ କିଏ ଭାବିଛ କି ଏଇସବୁ ଏତେ ସୁନ୍ଦର ସୃଷ୍ଟି ଆମ ପାଇଁ କିଏ ତିଆରି କରିଛନ୍ତି? ଏତେ ସୁନ୍ଦର ସୁନ୍ଦର ଜିନିଷକୁ ଆମ ପାଇଁ କିଏ ତିଆରି କରିଛନ୍ତି? Who has blessed us with the senses of sight, smell and feeling? Sight means ଦୃଷ୍ଟି ଶକ୍ତି ଏବଂ ସ୍ମେଲ୍ ହେଉଛି ଘ୍ରାଣ ଶକ୍ତି ବା ଶୁଙ୍ଘିବା ବା ଘ୍ରାଣ ଶକ୍ତି। ଫିଲିଂ ମିନ୍ସ ଅନୁଭବ କରିବାର ଶକ୍ତି। ସେନ୍ସେସ୍ ମିନ୍ସ ଇନ୍ଦ୍ରିୟ। ବ୍ଲେସ୍ଡ ମିନ୍ସ ଆଶୀର୍ବାଦ କରିବା, କିନ୍ତୁ ଏଠାରେ ପ୍ରଦାନ କରିବା। କିଏ ଆମକୁ ପ୍ରଦାନ କରିଛନ୍ତି ଏହିସବୁ ଇନ୍ଦ୍ରିୟ ଗୁଡ଼ିକୁ, ଯେପରିକି ଦୃଷ୍ଟି ଶକ୍ତି, ଘ୍ରାଣ ଶକ୍ତି ଏବଂ ଅନୁଭବ କରିବାର ଶକ୍ତି? Read the poem to know what the poet thinks about these things. ତେବେ କବିତାଟିକୁ ପଢ଼, କବି ଏହା ବିଷୟରେ କ'ଣ ଯାହା ଭାବିଛନ୍ତି। All things bright and beautiful, all creatures great and small, all things wise and wonderful, the Lord God made them all. All things bright and beautiful. ପ୍ରତ୍ୟେକ ଜିନିଷ ଉଜ୍ଜଳମୟ ଏବଂ ସୁନ୍ଦର। All creatures, creatures means ପ୍ରାଣୀ, ପ୍ରତ୍ୟେକ ପ୍ରାଣୀ ବଡ଼ ଏବଂ ଛୋଟ। All things wise and wonderful, ପ୍ରତ୍ୟେକ ଜିନିଷରେ ୱାଇଜ୍ ମିନ୍ସ ବୁଦ୍ଧିମାନ, କିନ୍ତୁ ଏଠାରେ ହେଉଛି ବୁଦ୍ଧିମାନ ବା ଜ୍ଞାନ, ବୁଦ୍ଧି ବା ଜ୍ଞାନ। ଆଉ ୱଣ୍ଡରଫୁଲ୍ ମିନ୍ସ ଆଶ୍ଚର୍ଯ୍ୟଜନକ। ପ୍ରତ୍ୟେକ ଜିନିଷରେ ଜ୍ଞାନ ଭରି ରହିଛି ଏବଂ ତାହା ଆଶ୍ଚର୍ଯ୍ୟଜନକ। ଏହି ସବୁ ଜିନିଷକୁ ଭଗବାନ ବା ଈଶ୍ୱର ତିଆରି କରିଛନ୍ତି। Each little flower that opens, each little bird that sings, He made their glowing colors, He made their tiny wings. ଏଠାରେ ଦେଖ, ଫାର୍ଷ୍ଟ ଲାଇନ୍ ସହିତ ଥାର୍ଡ଼ ଲାଇନ୍ ଏବଂ ସେକେଣ୍ଡ ଲାଇନ୍ ସହିତ ଫୋର୍ଥ ଲାଇନ୍ ମେଳ ଖାଉଛି। Each little flower that opens, ପ୍ରତ୍ୟେକ ଛୋଟ ଛୋଟ ଫୁଲ ଯାହାକି ପ୍ରସ୍ଫୁଟିତ ହୁଅନ୍ତି, He made their glowing colors, ସେ ସେମାନଙ୍କୁ ସୁନ୍ଦର ଉଜ୍ଜଳମୟ ରଙ୍ଗ ଦେଇଛନ୍ତି। Each little bird that sings, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଯେଉଁମାନେ ଗୀତ ଗାଉଛନ୍ତି, ମାନେ ଗୁଣୁ ଗୁଣୁ ହେଉଛନ୍ତି ବା କିଚିରି ମିଚିରି ଶବ୍ଦ କରୁଛନ୍ତି, He made their tiny wings, ସେ ସେମାନଙ୍କୁ ଡେଣା ଦେଇଛନ୍ତି। ମାନେ ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଯେଉଁମାନେ ଗୀତ ଗାଉଛନ୍ତି, ଯେଉଁମାନେ କିଚିରି ମିଚିରି ଶବ୍ଦ କରୁଛନ୍ତି, ତାଙ୍କୁ ଭଗବାନ ଡେଣା ଦେଇଛନ୍ତି। The purple headed mountain, the river running by, the sunset and the morning that brightens up the sky. Purple headed mountain means ବାଇଗଣୀ ରଙ୍ଗର ପର୍ବତ ଶିଖର। ଯେତେବେଳେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ହୋଇଥାଏ, ସେହି ସମୟରେ ସୂର୍ଯ୍ୟଙ୍କର ରଶ୍ମି, ସୂର୍ଯ୍ୟ ଯେତେବେଳେ ଅରେଞ୍ଜ କଲର୍ ହେଇଯାଇଥାନ୍ତି ଏବଂ ତାଙ୍କର ରଶ୍ମି ଯେତେବେଳେ, ସୂର୍ଯ୍ୟଙ୍କର ସେଇ ରଶ୍ମି ସକାଳ ଏବଂ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟର ସୂର୍ଯ୍ୟଙ୍କର ରଶ୍ମି ଯେତେବେଳେ ପର୍ବତର ଶିଖର ଉପରେ ପଡ଼େ, ତାହା ପର୍ପଲ୍ କଲର୍ ଦେଖାଯାଏ, ବାଇଗଣୀ କଲର୍ ଦେଖାଯାଏ। ତାହାକୁ କୁହାଯାଇଛି ବାଇଗଣୀ ରଙ୍ଗର ପର୍ବତ ଶିଖର। ଦ ରିଭର ରନିଂ ବାଇ, ତା କଡ଼ରେ ଦେଇ ବହି ଯାଉଥିବା ନଦୀ, the sunset and the morning, ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟ ଉଦୟ, ସରି, ସୂର୍ଯ୍ୟାସ୍ତ ଏବଂ ସକାଳ, that brightens up the sky, ତାହା ଆକାଶକୁ ଉଜ୍ଜଳମୟ କରିଦେଉଛି। ଆମେ ଲାଇନ୍ଟାକୁ ଆଉଥରେ ବୁଝିଯିବା। ସୂର୍ଯ୍ୟାସ୍ତ ଏବଂ ସକାଳ ସମୟରେ ବାଇଗଣୀ ରଙ୍ଗର ପର୍ବତ ଶିଖର ଏବଂ ତା'ର କଡ଼ ଦେଇ ବହି ଯାଉଥିବା ନଦୀ, ଏସବୁ ଆକାଶକୁ ଉଜ୍ଜଳମୟ କରିଦେଉଛି। The cold wind in the winter, the pleasant summer sun, the ripe fruit in the garden, He made them every one. The cold wind in the winter, winter means ଶୀତ ଋତୁ, କୋଲ୍ଡ ୱିଣ୍ଡ, ୱିଣ୍ଡ ମିନ୍ସ ପବନ, ଶୀତ ଋତୁର ଥଣ୍ଡା ପବନ, the pleasant summer sun, pleasant means ସୁଖକର ବା ପ୍ରୀତିକର, ସମର ସନ୍ ମିନ୍ସ ଗ୍ରୀଷ୍ମ ଋତୁର ସୂର୍ଯ୍ୟଙ୍କ କିରଣ। ଏଠାରେ ଦି ପ୍ଲିଜାଣ୍ଟ ସମର ସନ୍ ବୋଲି କୁହାଯାଇଛି, ମାନେ ପ୍ରୀତିକର ସୂର୍ଯ୍ୟଙ୍କ ରଶ୍ମି। ଯେହେତୁ ରାଇଟର ଆୟାରଲାଣ୍ଡ ଦେଶର ଅଧିବାସୀ ଥିଲେ, ଆୟାରଲାଣ୍ଡରେ ଶୀତ ପ୍ରଧାନ ଦେଶ, ତାହା ଏକ ବରଫାଚ୍ଛାଦିତ ଦେଶ। ସେଥିପାଇଁ ଯେତେବେଳେ ଗ୍ରୀଷ୍ମକାଳ ହୁଏ ବା ଗ୍ରୀଷ୍ମ ଋତୁ ଯେତେବେଳେ ଆସେ, ସୂର୍ଯ୍ୟଙ୍କ ରଶ୍ମି ଦେହରେ ପଡ଼ିଲେ ସୁଖ ଲାଗେ ବା ପ୍ରୀତିକର ଲାଗେ। ସେଥିପାଇଁ କୁହାଯାଇଛି the pleasant summer sun. The ripe fruit in the garden, ripe fruit means ପାଚିଲା ଫଳ, ବଗିଚାର ପାଚିଲା ଫଳ। He made them every one, ସର୍ବଶକ୍ତିମାନ ଭଗବାନ ଏହି ସବୁକୁ ତିଆରି କରିଛନ୍ତି। Here he refers to God. The tall trees in the green wood, the meadows where we play, the rushes by the water, we gather every day. ତ ପିଲାମାନେ ଦେଖ, ଏଠାରେ ଯେଉଁ ଫାର୍ଷ୍ଟ ଲାଇନ୍ ଅଛି, the tall trees in the green wood, then ତୁମେ ଥାର୍ଡ଼ ଲାଇନ୍ଟା ପଢ଼ିବ, the rushes by the water, the meadows in where we play, we gather every day. ତ ତୁମକୁ ସେଇ ଟାଇପ୍ର ମୁଁ ବୁଝାଉଛି। The tall trees in the green wood, green wood means ସବୁଜ ଜଙ୍ଗଲ, ସବୁଜ ଜଙ୍ଗଲର ଡେଙ୍ଗା ଡେଙ୍ଗା ଗଛ। The rushes by the water, rushes means ବା ରସ୍, ରସ୍ ହେଉଛି କ'ଣ ନା ୱାଟର ସାଇଡ଼୍ ପ୍ଲାଣ୍ଟ, ଯାହାକୁ କୁହାଯାଏ ନଳ ଗଛ। ଏଇ ଗଛରେ କୁଲା, ବାଉଁଶିଆ, ଏମିତିକି ମସିଣା ଏସବୁ ତିଆରି ହୁଏ। ତ the rushes by the water, ଗଛର ସେହି ପାଣି, ସେହି ନଳ ଗଛ ଗୁଡ଼ିକ ବା water side plant. The meadows where you play, meadows means ଖୋଲା ପଡ଼ିଆ, ଖୋଲା ଘାସ ପଡ଼ିଆ। ସେଇ ଖୋଲା ଘାସ ପଡ଼ିଆ ଯେଉଁଠାରେ ଆମେମାନେ ଖେଳୁ। We gather every day, ଯେଉଁଠାରେ ଆମେ ସବୁଦିନ ଏକାଠି ହେଉ। ଗ୍ୟାଦର ମିନ୍ସ ଏକାଠି ହେବା। He gave us eyes to see them.
ସର୍ବଶକ୍ତିମାନ ଭଗବାନ ଆମକୁ ଆଖି ଦେଇଛନ୍ତି ଏହିସବୁ ସୁନ୍ଦର ଜିନିଷକୁ ଦେଖିବା ପାଇଁ। And lips that we might tell, and lips that we might tell. ଏବଂ ଆମକୁ ଓଠ ଦେଇଛନ୍ତି ଏହି ଭଗବାନଙ୍କର ସୁନ୍ଦର ସୃଷ୍ଟିର ପ୍ରଶଂସା କରିବା ପାଇଁ। How great, how great is God Almighty, who has made all things well. ସେଇ ଗ୍ରେଟ୍ ମିନ୍ସ ବଡ଼, ଅଲମାଇଟି ମିନ୍ସ ସର୍ବଶକ୍ତିମାନ। ସେଇ ସର୍ବଶକ୍ତିମାନ ଭଗବାନ କେତେ ବଡ଼, ଯିଏକି ଏତେ ସୁନ୍ଦର ସୁନ୍ଦର ସୃଷ୍ଟି ତିଆରି କରିଛନ୍ତି ବା ଏଇସବୁ ଜିନିଷକୁ ତିଆରି କରିଛନ୍ତି।